ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି କେଲି ତାଣ୍ଡି। ନୂଆପଡା ଜିଲ୍ଲା ଖରିଆର ବ୍ଲକ ଅନ୍ତର୍ଗତ କେନ୍ଦୁପାଟି ଗ୍ରାମର କେଲି ତାଣ୍ଡି ଅସହାୟ ଅବସ୍ଥାରେ ଦିନ କାଟୁଥିବା ବେଳେ ତାଙ୍କୁ ଆହା ପଦେ କହିବାକୁ କେହି ନାହାନ୍ତି। ସେ ଜଣେ ମୁକ ମହିଳା ହୋଇଥିବା ବେଳେ ତାଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରହୁନାହିଁ। ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଆଧାର କାର୍ଡରେ କେଲି ତାଣ୍ଡିଙ୍କ ବୟସ 50 ବର୍ଷ ହୋଇଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ କେଲି ତାଣ୍ଡିଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ। ପଞ୍ଚାୟତ ପକ୍ଷରୁ ରାସନ କାର୍ଡ, ବିଧବା ଭତ୍ତା କିମ୍ବା ବାର୍ଦ୍ଧକ୍ୟ ଭତ୍ତା କିଛି ହେଲେ ପାଉନାହାନ୍ତି ସିଏ। ପଞ୍ଚାୟତରେ ଥିବା ଧନୀ ଲୋକମାନେ ଭତ୍ତା ଓ ରାସନ କାର୍ଡର ହିତାଧିକାରୀ ହୋଇପାରିଥିବା ବେଳେ କେଲି ତାଣ୍ଡିଙ୍କ ଭଳି ଦୁଃଖୀ ମହିଳାଙ୍କ କ୍ଷେତ୍ରରେ ଏଭଳି ବ୍ୟତିକ୍ରମ କାହିଁକି? ଗରିବ ଲୋକଙ୍କ ପାଇଁ ସରକାରଙ୍କର ମାଳମାଳ ଯୋଜନା ହେଲେ ସୁଦ୍ଧା ତୃଣମୂଳ ସ୍ତରରେ ଥିବା ପ୍ରଶାସକମାନଙ୍କ ଅବହେଳାର ଶିକାର ହୋଇ ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶାରେ ରହି ଭୋକ ଉପାସରେ ଅକାଳରେ ମୃତ୍ୟୁବରଣ କରୁଛନ୍ତି କେଲି ତାଣ୍ଡିଙ୍କ ଭଳି ଅନେକ ଅସହାୟ। ତୁରନ୍ତ ପ୍ରଶାସନ ଏହି ମୂକବଧିର ମହିଳାଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହୋଇଛି। ନୂଆପଡ଼ାରୁ ଟେକମନ ନାଗଙ୍କ ରିପୋର୍ଟ, ITV।